ବେଆଇନ ଗଞ୍ଜେଇ ଚାଷ ଉପରେ ମିଳିତ ଚଢ଼ାଉ। 5 ଏକର ଜମିରୁ 6000 ଗଞ୍ଜେଇ ଗଛ ନଷ୍ଟ। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ତଥା ରେଢ଼ାଖୋଲ ଥାନା ଅନ୍ତର୍ଗତ ଘୋଷରାମାଳ ପଞ୍ଚାୟତର ବିଭିନ୍ନ ଗ୍ରାମରେ ହୋଇଥିବା ବେଆଇନ ଗଞ୍ଜେଇ ଚାଷ ଉପରେ ଶନିବାର ଦିନ ପ୍ରଶାସନ ପକ୍ଷରୁ ଜୋରଦାର ଚଢ଼ାଉ କରାଯାଇଛି। ଅବକାରୀ, ପୋଲିସ, ରାଜସ୍ୱ ଏବଂ ବନ ବିଭାଗ ପକ୍ଷରୁ ମିଳିତ ଭାବେ ଶନିବାର ଦିନ ତମାମ ଏହି ଚଢ଼ାଉ କରାଯାଇଥିଲା। ଘୋଷରାମାଳ ପଞ୍ଚାୟତର ଝାଟକିମାଳ ଏବଂ ବଡ଼ମାଳ ଗ୍ରାମ ସଂଲଗ୍ନ ଖାସଡ଼ା ଜଙ୍ଗଲରେ ହୋଇଥିବା ବେଆଇନ ଗଞ୍ଜେଇ ଚାଷ ଉପରେ ଚଢ଼ାଉ କରାଯାଇ ବ୍ୟାପକ ପରିମାଣର ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ଏହି ମିଳିତ ଚଢ଼ାଉରେ ଏହି ଦୁଇ ଗ୍ରାମର 5 ଏକର ପରିମିତ ଜମିରୁ 6000 ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ଝାଟକିମାଳ ସୁଧୀର ପଡ଼ା ନିକଟସ୍ଥ ଜଙ୍ଗଲ ଜମିରେ ବେଆଇନ ଭାବେ ହୋଇଥିବା 3 ଏକର ଜମିରୁ 3600 ଗଞ୍ଜେଇ ଗଛ ଏବଂ ବଡ଼ମାଳ ଗ୍ରାମ ସଂଲଗ୍ନ ଜଙ୍ଗଲ ଜମିରେ ହୋଇଥିବା 2 ଏକର ଜମିରୁ 2400ଟି ଗଞ୍ଜେଇ ଗଛ ନଷ୍ଟ କରାଯାଇଥିବା ଜଣାପଡ଼ିଛି। ନଷ୍ଟ କରାଯାଇଥିବା ସମସ୍ତ ଗଞ୍ଜେଇ ଗଛଗୁଡ଼ିକ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ରେଢ଼ାଖୋଲ ଡେପୁଟି କଲେକ୍ଟର ଅଜିତ କୁମାର ଦେହୁରୀଙ୍କ ଉପସ୍ଥିତିରେ ନିଆଁ ଲଗାଇ ପୋଡ଼ି ଦିଆଯାଇଛି। ନାକଟିଦେଉଳ ବ୍ଲକର ଘୋଷରାମାଳ ପଞ୍ଚାୟତରେ ଦୀର୍ଘ ବର୍ଷ ପରେ ଚଳିତ ବର୍ଷ ବେଆଇନ ଭାବେ ଗଞ୍ଜେଇ ଚାଷ ହୋଇଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଥିଲା। ଜିଲ୍ଲା ଅବକାରୀ ଅଧୀକ୍ଷକ ଅଶୋକ କୁମାର ସେଠଙ୍କ ନେତୃତ୍ୱରେ ହୋଇଥିବା ଏହି ଚଢ଼ାଉରେ ଉପ ଅଧୀକ୍ଷକ ଅସିତ କୁମାର ମଲ୍ଲିକ, କୈଳାସ ଚନ୍ଦ୍ର ଦେହୁରୀ, ରେଢ଼ାଖୋଲ ଅବକାରୀ ନିରୀକ୍ଷକ ଦୁର୍ବାଦଳ ବିଶ୍ୱାଳ, ଏଏସ୍ଆଇ କୀର୍ତ୍ତନ ନାୟକ, ରେଢ଼ାଖୋଲ ପୋଲିସ, ନାକଟିଦେଉଳ ଏବଂ ରେଢ଼ାଖୋଲ ବନ ବିଭାଗର ରେଞ୍ଜ ଅଧିକାରୀ ସମେତ ରାଜସ୍ୱ ନିରୀକ୍ଷକ ସାମିଲ ହୋଇଥିବା ବେଳେ ଚଢ଼ାଉରେ ସମସ୍ତ ବିଭାଗର 70 ଜଣ କର୍ମଚାରୀମାନଙ୍କ ସମେତ 6 ଜଣ ଶ୍ରମିକ ନିୟୋଜିତ ହୋଇଥିଲେ। Bureau report, Odisha Prayas news.